ସାଙ୍ଗମାନେ, ଜୟ ଜଗନ୍ନାଥ। Welcome Annapurna ହାଣ୍ଡିଶାଳ। ଆଜି ଗୋଟେ ବହୁତ ହି ବଢ଼ିଆ ଜହ୍ନିର ରେସିପି ଆଣିଛି, ଯେଉଁଟାକି ବିନା ପିଆଜ ରସୁଣରେ ବନେଇଛି। ଆଉ ସାଙ୍ଗମାନେ, ଯେଉଁମାନେ ଜହ୍ନି ଖାଇବାକୁ ପସନ୍ଦ କରନ୍ତି ନାହିଁ, ଆପଣ ଏଇ ରେସିପିଟା ବନେଇବେ ତ ସେ ଆପଣଙ୍କୁ ଜହ୍ନି ତରକାରୀ, ଏ ତରକାରୀ ମାଗି ମାଗିକି ଖାଇବେ। ଏତେ ବଢ଼ିଆ ଲାଗେ ଆଉ ବିନା ପିଆଜ ରସୁଣରେ ଏତେ ଟେଷ୍ଟ ଆର। ଆପଣ ଥରେ ବନେଇବେ ତ ସବୁବେଳେ ଏଇ ରେସିପି ହିଁ ବନେଇବେ ଜହ୍ନିର। ତ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ତା ପୂର୍ବରୁ ସାଙ୍ଗମାନେ, ଯଦି ଆପଣ ଚ୍ୟାନେଲରେ ନୂଆ, ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ ନେକ୍ସଟ ଭିଡ଼ିଓ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଜହ୍ନିକୁ ଧୋଇକି ଚୋପା ଛଡ଼େଇକି ତାକୁ ଦୁଇ ଖଣ୍ଡ, ପ୍ରଥମେ ଦୁଇ ଫାଳ କରିକି ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ତାପରେ କାଟିକି ଆଳୁ ଗୁଡ଼ାକୁ ବି କାଟି ନେଇଛି। ମୁଁ ଗୋଟେ ଦୁଇଟା କଞ୍ଚା ଲଙ୍କା ନେଇଛି। ଆଉ ଏଇଠି ମୁଁ ଗୋଟେ କଡ଼େଇ ନେଇକି ଟିକେ ସୋରିଷ ତେଲ ଆଉ କଞ୍ଚା ଲଙ୍କା ପ୍ରଥମେ ପକାଇଛି। କଞ୍ଚା ଲଙ୍କା ଟିକେ ଜରିଲା ପରେ ମୁଁ ଅଧ ଚାମଚ ଜିରା ଦେଇଛି। ଜିରା ଟିକେ ଫୁଟିଗଲା ପରେ ମୁଁ ଜହ୍ନି ଆଉ ଆଳୁକୁ ଏଇଠି ପକାଇ ଦେଇଛି। ପକାଇ ସାରିଲା ପରେ ଆମେ ଟିକେ ତେଲରେ ଫାଷ୍ଟ ଜହ୍ନି ଆଳୁକୁ ଭାଜିଛୁ। ମୁଁ ଗୋଟେ ମିନିଟ୍ ତେଲରେ ଜହ୍ନି ଆଳୁକୁ ଭାଜି ସାରିଲା ପରେ ଲୁଣ ଦେଇଛି ସ୍ୱାଦ ହିସାବରେ ଆଉ ହଳଦୀ ଗୁଣ୍ଡ ଦେଇଛି। ତାପରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଛି, ଯେଉଁ କାଶ୍ମୀର ଲଙ୍କା ଗୁଣ୍ଡ, ସେଇ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ସ୍କିପ୍ କରିପାରିବେ। କାଶ୍ମୀରୀ ଲଙ୍କାଗୁଣ୍ଡରେ ସାଙ୍ଗମାନେ କଲର୍ ବହୁତ ହି ବଢ଼ିଆ ଆସିବ ତରକାରୀର। ତ ଏସବୁକୁ ଆମେ ପ୍ରଥମେ ଗୋଳେଇ ନେବା। ଭଲ ଭାବରେ ଗୋଳେଇକିରି ଆମେ ଏଇଠି ଜହ୍ନି ଆଳୁକୁ ଭଲସେ ମିଶାଇ ନେବା। ଯେତେବେଳେ ଆମେ ଲୁଣ ଦେଇଛୁ ସାଙ୍ଗମାନେ, ଧୀରେ ଧୀରେ ଜହ୍ନି ଆଳୁରୁ ପାଣି ବାହାରିବାକୁ ଆରମ୍ଭ କରିବ। ଆପଣ ସେ ପର୍ଯ୍ୟନ୍ତ ଏମିତି ଗୋଳେଇ ନେଉଥିବେ ଆଉ ତାପରେ ଆମେ ଘୋଡ଼େଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିବେ। ଲୋ କରିଦେଲେ ଜହ୍ନି ଆଳୁରୁ ବହୁତ ହି ପାଣି ବାହାରିବ। ଜହ୍ନି ଆଳୁକୁ ମୁଁ ବସେଇ ଦେଇଛି। ଚାଲନ୍ତୁ ଏବେ ଆମେ ଗୋଟେ ମସଲା ବନେଇବା। ଜହ୍ନି ଆଳୁ ସିଝିଥିବ, ତା ଭିତରେ ଆମେ ମସଲା ରେଡ଼ି କରିନେବା। ମୁଁ 2 ଚାମଚ ସୋରିଷ ଦେଇଛି ମସଲା ପାଇଁକି ଆଉ ଅଧ ଚାମଚ ଜିରା ଦେଇଛି। ତାପରେ ଏଇଠି ମୁଁ ଯେଉଁ ଦେଉଛି, ଇଏ ମୋର ଫେଭରାଇଟ୍ ଆଉ ଏଇଟା ହେଉଛି ସିକ୍ରେଟ୍ ଏ ତରକାରୀରେ, ସିଏ ହେଉଛି ବାଦାମ। ଏ ବାଦାମ ଦେଲେ ଏ ତରକାରୀ ବହୁତ ହି ସ୍ୱାଦିଷ୍ଟ ବନିଥାଏ। ଆଉ ଏ ବାଦାମ ଦେବା ଦ୍ୱାରା ତରକାରୀ ଖାଇବାର ମଜା ଆସିବା ସାଙ୍ଗେ ସାଙ୍ଗେ ବାସ୍ନା ବି ବଢ଼ିଆ ଆସିଥାଏ। ଆଉ ବାଦାମ କଞ୍ଚା ବାଦାମ ହିଁ ଦେବେ। ତ ଭଲସେ ଚିକଣ କରି ବାଟି ନେଇଛି, ଟିକେ ପାଣି ଦେଇକି ବହୁତ ହି ଭଲ ଭାବେ ଦେଖନ୍ତୁ ଏମିତି ବାଟି ନେବେ। ଚାଲନ୍ତୁ ଦେଖିବା, ଜହ୍ନି ଆମେ ଘୋଡ଼େଇକି ବସେଇଥିଲେ, ଦେଖନ୍ତୁ କେତେ ସାରା ପାଣି ବାହାରିଛି। ମୁଁ ଏକଦମ ଲୋ ଫ୍ଲେମ୍ରେ ରଖିଥିଲି। ଦେଖନ୍ତୁ, ଆପଣ ଯେତେବେଳେ ତରକାରୀ ବନେଇବେ ସାଙ୍ଗମାନେ, ମିଡ଼ିୟମ୍ ଟୁ ଲୋରେ ଆପଣ ତରକାରୀକୁ ରେଡ଼ି କରିବେ ବନେଇକି। ଗ୍ୟାସ୍ର ଫ୍ଲେମ୍ ହାଇ କେବେ ବି କରିବେନି। ତ ଏଇଠି ବହୁତ ସାରା ପାଣି ବାହାରି ସାରିଛି, ଆଳୁ ଗୁଡ଼ିକ ବି ସିଝି ଯାଇଛି ଆଉ ଦେଖନ୍ତୁ ଜହ୍ନି ବି ସିଝି ଯାଇଛି, ବହୁତ ହି ନରମ ହେଇଯାଇଛି ଜହ୍ନି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ପାଣି ଗୁଡ଼ିକ ଅଛି, ଏ ପାଣିର ମାନେ ଆମେ ବିଲକୁଲ ବି ପାଣି ଦେଇନୁ। ଆଉ ଏ ତରକାରୀରେ ପାଣିର ବ୍ୟବହାର ବି ବହୁତ ହି କମ୍ ବି ବନେଇଛି। ତ ଦେଖନ୍ତୁ, ଆମେ ଏଇଠି ଏ ପାଣି ଦେହରେ ଆମେ କଷି କଷିକି ଏକଦମ ଜହ୍ନି ପୁରା ନରମ ହେଇଯାଇଛି, ଆଳୁ ବି ପୁରା ସିଝି ଯାଇଛି। ତ ଚାଲନ୍ତୁ, ଯେଉଁ ମସଲା ବାଟିକି ରଖିଥିଲେ ସେ ମସଲାକୁ ଏଇଠି ଦେଇଦେବା। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ଥ୍ରୁରେ ଆପଣ ଆପଣଙ୍କ ମତାମତ ନିଶ୍ଚିନ୍ତ ଦେବେ। ତ ଏଇଠି ଦେଖନ୍ତୁ, ମସଲା ଦେଇସାରିଲା ପରେ ମୁଁ ଏଇଠି ପାଣି କିଛି ଦେଇଦେଇଛି। ଯେତିକି ଆପଣ ଝୋଳ ରଖିବେ ସେଇ ହିସାବରେ ଆପଣ ପାଣି ଦେବେ, କାହିଁକିନା ଆମର ପରିବା ସବୁ ସିଝି ଯାଇଛି, ତ ବେଶୀ ପାଣିର ଆବଶ୍ୟକ ନାହିଁ। ତ ଏଇଠି ଘୋଡ଼େଇ ଦେଇଥିଲି 2 ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ ଯେ ଏତେ ବଢ଼ିଆ ସେ, ଯେହେତୁ ସୋରିଷ ବାଟଣ ବହୁତ ବଢ଼ିଆ ସେ ସିଝିକି ବଢ଼ିଆ ବାସ୍ନା ଆସୁଛି। ତ ମୁଁ ଏଇଠି ଦୁଇଟା ବଡ଼ ବଡ଼ ଟମାଟୋ ପୁରା ପତଳା ପତଳା କରି କାଟିକି ନେଇଛି। ତ ମୁଁ ଏଇଠି ଟମାଟରକୁ ଦେଇଦେଇଛି। ସୋରିଷ ବାଟଣ ଦେହରେ ଟମାଟର ଦେଲେ ବହୁତ ହି ସୁଆଦିଆ ଲାଗେ।
ମୁଁ ଏଇଠି ଟମାଟର ଦେଇକି କିଛି ସମୟ ପାଇଁ ଘୋଡ଼େଇ ନେବା। ତ ଏଇଠି ମୁଁ ଆଉ 2 ମିନିଟ୍ ଘୋଡ଼େଇ ନେଇଥିଲି। ତ ଦେଖନ୍ତୁ କେତେ ବଢ଼ିଆ ସେ ଏକଦମ। ମୁଁ ଟିକେ ଗ୍ରେଭି ମୋଟା ରଖିଛି, ବେଶୀ ଝୋଳ ରଖିନି। ତ ଏତେ ବଢ଼ିଆର ବାସ୍ନା ଆସୁଛି, ବାସ୍ନାରେ ଘର ପୁରା ମହକୁଛି ଆଉ ପେଟ ବି ଭରିଯିବ ଯେମିତି ଏ ବାସ୍ନାରେ। ଦେଖନ୍ତୁ, ଏଇଠି ଜହ୍ନି ଆଳୁ ପୁରା ମୋଟା ହେଇଯାଇଛି, ଗ୍ରେଭି ମୋଟା ହେଇଯାଇଛି। ତ ମୁଁ ଏଇଠି କ'ଣ କରିଛି, ଅଧ ଚାମଚ ଡାଲଚିନି ଗୁଣ୍ଡ ଦେଇଛି ଆଉ ଭଜା ଜିରା ଗୁଣ୍ଡ ଏଇଠି ମୁଁ ଦେଉଛି, କାହିଁକିନା ଭଜା ଜିରା ଗୁଣ୍ଡ ଏ ରେସିପିରେ ବହୁତ ହି ବଢ଼ିଆ ଲାଗେ। ଭଜା ଜିରା ଗୁଣ୍ଡ ଦେଇସାରିଲା ପରେ ଆପଣ ୟାକୁ ଭଲ ଭାବେ ଗୋଳେଇ ନେବେ। ଗୋଳେଇକିରି କିଛି ସମୟ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଏ ତରକାରୀର କେତେ ବଢ଼ିଆ ବାସ୍ନା, କେତେ ବଢ଼ିଆ କଲର୍ ଆସିଯାଇଛି, କେତେ ବଢ଼ିଆ ବାସ୍ନା ଯେ ପୁରା ଘର ପୁରା ବାସୁଛି ସାଙ୍ଗମାନେ। ତ ଏ ତରକାରୀ ଆମର ଏମିତି ରେଡ଼ି ହେଇଯାଇଛି। ତ ଏମିତି ଆପଣ ବନାନ୍ତୁ ଆଉ ଘରେ ଏନ୍ଜୟ କରନ୍ତୁ ସମସ୍ତଙ୍କ ସାଙ୍ଗରେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ନୂଆ ଏକ ମଜାଦାର ରେସିପି ନେଇକି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ନେକ୍ସଟ ଏମିତିଆ ଭିଡ଼ିଓ ଦେଖିବା ପାଇଁକି। ରହିଲି ସାଙ୍ଗମାନେ।